ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ମୋର ଅଶୋକ ଫୁଲ ଗଛ। ଏଇଟା ଅଶୋକ ଫୁଲ ଗଛ, ମୋର ଅଶୋକ ଫୁଲ ଗଛ। ଏଇ ଦେଖନ୍ତୁ, ଏ କେତେ ସାରା କଢ଼ ହେଇଛି, କେତେ ସାରା ସୁନ୍ଦର ଫୁଲ ହେଇଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, କେତେ ସାରା ଏଇ ସବୁ କଢ଼ ହେଇଛି। ଏଇ ଆକୁ ଆମେ କେଉଁ କାରଣ, ସାଙ୍ଗମାନେ, ଯାହାର ଫୁଲ ନ ଆସୁଥିବ, ଆଉ ମୁଁ ଏଇ କାରଣ କହୁଛି, ତମେ କରିକି ଗଛରେ ଦିଅ ଆଉ ଦିଅନ୍ତୁ, ତାପରେ ଫୁଲ ବହୁତ ସାରା ଫୁଲ ଆସିବ। ଏଇ ଦେଖନ୍ତୁ ମୋ ଅଶୋକ ଗଛ। ଏଇ ଆମେ ୟାକୁ କ'ଣ କରିବା? ଇଏ ହେଉଛି ବାଇଗଣ ଚୋପା, କଦଳୀ ଚୋପା, କଲରା ଚୋପା, କାକୁଡ଼ି ଚୋପା। ଇଏ ଆମ ଘରର ଚୋପା, ପଚା ଖାଦ୍ୟ, ଇଏ ପଚା ଜିନିଷ। ପଚା ଜିନିଷ ଆମେ କ'ଣ କରିବା? ତା ଗଛ ମୂଳରେ ଦେବା। ଏଇ କାରଣ ଇଏ ହେଲା ଛୋଟ କୁଣ୍ଡକୁ ଛୋଟ ଗଛ ପୁରା ମୋଟା ମାଡ଼ିକି ପୁରା ବୁଦୁଲା ହେଇକି ହେଉଛି। ଆଉ ଛୋଟ ଗଛ ଆମେ ଏଇ ପଚା ପନିପରିବା, ଏଇୟାକୁ ଏଇରା ସବୁ ପଚା ପନିପରିବା ଏଇ ୟା ମୂଳରେ ଆମେ ଦେବା, ୟା ମୂଳରେ ଦେବା। ସାଙ୍ଗମାନେ, ଯଦି ତମ ଗଛରେ ଫୁଲ ନ ଆସୁଥାଏ, ଏମିତି ପଚା ପନିପରିବା ଚୋପା ସବୁ ଗଛ ମୂଳରେ ଦିଅନ୍ତୁ, ଆଉ ବହୁତ ସୁନ୍ଦର ଫୁଲ ଆସିବ। ଏଇ ଗଛ ସାରା କଢ଼ ବି ଆସିବ, ବହୁତ ସୁନ୍ଦର ଫୁଲ ଫୁଟିବ। ଆଉ ଆକୁ ଆମେ କ'ଣ କରିବା? ୟା ଦିହରେ ପାଣି ଦେଇପାରିବ। ଏଇ ଦେଖନ୍ତୁ, ଏଇ ମୁଁ ପାଣି ଦେଲି, ଏଇ କମ୍ ପାଣି, ଏଇ କମ୍ ପାଣି ଦିହରେ। ଏଇଟା ଆମର ହେଲା ପଟାସ ସାର। ଏଇ ପଟାସ ସାରର ପେଷ୍ଟଟା, ଏଇଟା ପଟାସ ସାରର ପେଷ୍ଟଟା ଆମେ 2 ଚାମଚ ଦେବା। ଏଇ 2 ଚାମଚ ହେଇଗଲା। ଆମେ କ'ଣ କରିବା? ଏଇ ଗଛ ଦିହରେ ଆଉ ପଟାସ ପାଣି ମାନେ ତା ପେଷ୍ଟଟା ଦେଲେ ଆଉ ଗଛ ଶୀଘ୍ର ବଢ଼ିବ, ଗଛ ଭଲ ବଢ଼ିବ, ଭଲ ପତ୍ର କଉଁଳିବ। ଆଉ ଏ ପଚା ଖାଦ୍ୟରେ ଆମେ ଏମିତି ପାଣିଟା ଦେଇଦେବା। ଏମିତି ପଚା ଜିନିଷରେ ପାଣିଟା ଦେଇଦେଲେ ସେ ଗଛକୁ, ପଚା ଜିନିଷକୁ ବି ଅଧିକ ପଚେଇ ପାରିବ ଆଉ ଗଛ ବଢ଼େଇବ, ଗଛ ବଢ଼େଇବ, ପଚା ଜିନିଷକୁ ପଚେଇ ପାରିବ ଆମେ ଦେଲେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇ ଇଏ ମୋର ଅଶୋକ ଫୁଲ ଗଛ। ଏଇ ଇଏ ହେଲା ଅଶୋକ ଫୁଲ ଗଛ। ଆଉ ସାଙ୍ଗମାନେ, ଆଉ ଇଏ ଗୋଟେ ଗଛ ମୋର ଦେଖନ୍ତୁ, ଇଏ ହେଉଛି ଦଳଣା ତୁଳସୀ। ଏଇଟା ଆମର ଦଳଣା ତୁଳସୀ। ଦଳଣା ତୁଳସୀ ଗଛକୁ ଆମେ କ'ଣ କରିବା? ଏଇ ଦେଖନ୍ତୁ, ଆମେ କ'ଣ କରିବା ନା ତାର ଏଇ ଯେଉଁ ଫୁଲଟା ବଢ଼ୁଛି, ଏଇ ଫୁଲଟା ଆମେ ଫୁଲଟାକୁ ଏମିତି ଅଗରୁ ଛିଡ଼େଇ ଦେବା। ଏଇ ଏମିତି ଛିଡ଼େଇ ଦେବା ଏଇ ଫୁଲଟା। ଏଇ କାରଣ ୟା ଅଗଟା ନ ଛିଡ଼େଇଲେ ଆଉ ଗଛ ଶୀଘ୍ର ବୁଢ଼ା ହେଇଯିବ। ଏଇ ଫୁଲଟା ରହିଲେ ଶୀଘ୍ର ଗଛ ବୁଢ଼ା ହେଇଯିବ ଆଉ ଗଛ କଉଁଳିବ ନେଇ, କେନା ବହୁତ ବାହାରିବ ନେଇ। ଆମେ ଏଇ ଫୁଲଟାକୁ ଛିଡ଼େଇ ଦେଲେ, ଏଇ ମୁଁ ଏଇ ଛିଡ଼େଇ ଦେଇଛି, ଏଇ ଫୁଲଟାକୁ ଛିଡ଼େଇ ଦେଲି ଅଗରୁ, ନହେଲେ କାଟିଦେଲେ ବି ହେବ, ଛିଡ଼େଇ ଦେଲେ ବି ହେବ। ଆଉ ଏମିତି ଆମେ ଛିଡ଼େଇ ଦେବା। କିନ୍ତୁ ଠାକୁରଙ୍କ ଗଛଟା, ଦଳଣା ତୁଳସୀ ଗଛଟା, ଆଉ ତାକୁ ଆମେ ଏମିତି ଛିଡ଼େଇ ଦେବା। ଏମିତି ଛିଡ଼େଇ ଦେଲେ ଗଛଟା ଏଇ ତା ଫୁଲ। ଆଉ ତାପରେ ଆମେ କ'ଣ କରିବା? ଗଛ ବହୁତ ସୁନ୍ଦର ହେବ। ଏଇ ଫୁଲ ଛିଡ଼େଇ ଦେଲେ ଗଛ ବହୁତ ସୁନ୍ଦର ହେବ ଆଉ ତାର ଅଧିକ କେନା ମେଲିବ, ବଡ଼ ମୋଟା ଗଛ ହେବ, ଏମିତି ଉଷାରିଆ ଗଛ ହେବ। ଆଉ ଫୁଲଟା ରହିଥିଲେ ଗଛ ଶୀଘ୍ର ବୁଢ଼ା ହେଇଯିବ, ଗଛ ପାଚିଯିବ ଆଉ ପତ୍ର ପାଚିଯିବ, ଶୁଖିଯିବ ମୂଳ ଆଡ଼ୁ ଶୀଘ୍ର। ଆଉ ଆମେ ଏମିତି ଛିଡ଼େଇ ଦେଲେ ଗଛ ଆରାମସେ ସୁନ୍ଦର ଦେଖାଯିବ।
ଆଉ ସାଙ୍ଗମାନେ, ଦେଖିଲେ ତ ଏଇ ମୋ ଫୁଲ ଗଛ ଆଉ ମୋ ଅଶୋକ ଫୁଲ ଗଛ। ସାଙ୍ଗମାନେ, ଯଦି ତୁମର ଅଶୋକ ଫୁଲ ଗଛ ଥାଏ, ଏମିତି ପଚା ଜିନିଷ ଦେଇକି ଯତ୍ନ କରନ୍ତୁ, ବହୁତ ସାରା ଫୁଲ ଆସିବ। ଏବେ ସାଙ୍ଗମାନେ, ମୁଁ ରହୁଛି। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ବାଏ।